ଦୈବଶକ୍ତି ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ। ଆସନ୍ତୁ, ଆଜି ଏକ ସୁନ୍ଦର ଭିଡ଼ିଓ ହିଁ ଆସିଛି। ଆପଣ ଯେକୌଣସି ଭଜନ ବଜାନ୍ତୁ, ସଙ୍ଗୀତରେ ବଜାନ୍ତୁ, ମେଳାରେ ବଜାନ୍ତୁ ବା କୌଣସି ଫଙ୍କସନ୍ ବଜାନ୍ତୁ, ଗୋଟିଏ ପ୍ରୋବ୍ଲେମ୍ ସାଧାରଣତଃ ହାରମୋନିୟମ୍ ବଜାଇବା ବାଲା ପାଇଁ ହେଇଥାଏ, ମଝି ଟ୍ୟୁନିଂ ସେ କେମିତି ଦେବ? ମୁଁ ଡିଟେଲ୍ ଭିଡ଼ିଓ ଆପଣଙ୍କୁ କହିଦେଉଛି, ଧ୍ୟାନ ଦେଇକି ଶେଷ ପର୍ଯ୍ୟନ୍ତ ଶୁଣିବେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆହୁରି ଭଲ ଭଲ ଭିଡ଼ିଓ ମୁଁ ଛାଡ଼ିବି। ଦେଖନ୍ତୁ, ମୁଁ ଯେଉଁ ଗୋଟେ ଗୀତ ବଜେଇଲି, ସେଟା ଆପଣ ସେ ଗୀତ ଓଡ଼ିଶାରେ ଘରେ ଘରେ ପରିଚିତ, ଜଗବନ୍ଧୁ ହେ ଗୋସାଇଁ। ତେଣୁ ମୁଁ ଯେତେବେଳେ ଗୀତଟା ବଜେଇଲି, ପ୍ରଥମେ ଆପଣ ଯେକୌଣସି ଭଜନ ବଜାନ୍ତୁ, ଗୀତ ବଜାନ୍ତୁ, କର୍ଡ଼ କରିନେବେ। ଦେଖିଲେ, କର୍ଡ଼ କରିନେଲେ। ଦେଖିଲେ, ଆପଣଙ୍କର ସିରେ ଆପଣ ଗୀତ ଆରମ୍ଭ ହେଉଛି। 1, 2, 3, 4, 5, 6, ଏଇଟା 6, 6, 7, 8, 9, ଏଇଟା ହେଉଛି 1, 6, 9। କର୍ଡ଼ ହେଲା। ଏ କର୍ଡ଼ଟା ମନେ ରଖିବେ, ବଜେଇଲା ନିଶ୍ଚିତ ଭାବରେ ମନେ ରଖିପାରୁଥିବ। ଏ କର୍ଡ଼ ଆପଣ ମନେ ରଖିଲେ, ଏଇ କର୍ଡ଼ରେ ଆପଣ ଗୀତ ବଜେଇବେ ଆଉ ସେଇ କର୍ଡ଼ରେ ମଧ୍ୟ ଆପଣ ମ୍ୟୁଜିକ୍ କରିବେ। ପ୍ରଥମେ ଗାଇବା ପୂର୍ବରୁ ପ୍ରଥମେ ଆପଣ କର୍ଡ଼ କରି ଷ୍ଟାଣ୍ଡିଂ କରିଦେବେ, ସେଥିରେ ଗାଇବେ। ତାପରେ ଆପଣ ବଜେଇବେ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀ ଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଏ ସି ସାର୍ପ, ଏ ସି ସାର୍ପ ଆପଣ ଆସିଗଲା। ତେଣୁ ଆପଣ ଟ୍ୟୁନିଂ କେମିତି ଗୀତ ସରିଗଲା, 750 କୋଷ, ତାପରେ ଗୀତ ଆସିବ। ଦେଖନ୍ତୁ, ଷ୍ଟାଣ୍ଡିଂ ଜାଣିଗଲେ, ଗୀତ ବି ସେ ଗାୟକ ଗାଇଲେ, ଆପଣ ବଜେଇଲେ। ମୁଁ ଆପଣ ମ୍ୟୁଜିକ୍ ମତଲବ ତବଲା ବଜେଇନି, ଆପଣ ଜାଣନ୍ତୁ, ରଟା ଜାଣନ୍ତୁ ପ୍ରଥମେ, ତାଳ ତ ଆପଣ ବଜେଇବେ, ଆପଣ ରଟା ଶିଖନ୍ତୁ ପ୍ରଥମେ। ସରିଗଲା ଗୀତଟି। ଏବେ ମଝି ଟ୍ୟୁନିଂ ଆରମ୍ଭ ହେବ। ଆପଣ ସେଇ ଯେଉଁ ସ୍କେଲ୍ ବଜେଇଥିଲେ ସେଇଠୁ ଆରମ୍ଭ କରିବେ। ସି ସାର୍ପ ପହଞ୍ଚି ଆସି ଏଇଠି ପହଞ୍ଚିଲେ, ପୁଣି ସେ ଗାଇବ 750 କୁଶ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆପଣ ଆ ମଝି ସ୍ୱର ଦେବେ ପୁଣି ଆ ମଝି ଏଟା ମାନେ ଗୀତ ଗୋଟେ ହେଉଛି, ଗୀତର ଷ୍ଟାଞ୍ଜା ମଝିରେ ଗୋଟେ, ଆଉ ପୁଣି ଗୋଟେ ଷ୍ଟାଞ୍ଜା ସରିଲା ପରେ ଗୀତ ବା ଗୋଟେ ପଦ୍ୟ ସରିଲା ପରେ ମଝି ଟ୍ୟୁନିଂ ଗୋଟେ। ଏଇଟା ମୁଁ ଆପଣ ଯେଉଁ କହୁଛି ମଝି ଟ୍ୟୁନିଂ, କେର ମଝି ସେଇ ସ୍କେଲ୍ ବଜେ ଆପଣ କିଛି ଆସୁନି, କିଛି ନାହିଁ। କେର ମଝି ଏଇଟା। ବାସ୍ ହେଲା, ଦୁଇଥର କରିଦେବେ। ସବୁବେଳେ ଟ୍ୟୁନିଂଟା ଆପଣ ଦୁଇଥର କରୁଥିବେ। ପୁଣି ପଦ୍ୟ ଆରମ୍ଭ ହେଇଯିବ। ମଝି ସ୍ୱର ଦେବେ।
ଥରେ ଟ୍ୟୁନିଂ ଆରମ୍ଭ କରିବେ, ସେଠୁ ବି ଆରମ୍ଭ କରିବେ। ଏମିତି ଏଠିକି ହବ। ଆଉ ଥରେ ରିପିଟ୍ ମାରିଦେବେ। ନାରେ ନାରେ ନା ନା ନାରେ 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 ନା ନା ନାରେ ନାରେ ନା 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 ନା। ନା ନା ନାରେ ନା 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 ନା। ସବୁ ଭଜନରେ, ସବୁ ଗୀତରେ ଆପଣ ସେଇ ନୋଟେସନ୍ ପ୍ରଥମେ ଲକ୍ଷ୍ୟ କରିବେ ଯେ ମୁଁ କେଉଁ ନୋଟେସନ୍ ବଜଉଛି ଆଉ କେଉଁ ମାନେ କେଉଁ ସାରଗମରେ ମୁଁ ବଜାଉଛି ବା କେଉଁ ଥାଟ୍ରେ ମୁଁ ବଜାଉଛି। ଯେଉଁ ଥାଟ୍ରେ ଆପଣ ବଜାଉଥିବେ, ପ୍ରଥମେ ପ୍ରଥମେ ଯେ ଫାଷ୍ଟ ଯେଉଁ ଗୀତ ବଜେଇବେ ସେଇଟା ଆପଣ ହେବନି, କିନ୍ତୁ ଆପଣ ଏଇଟାକୁ ଆପଣ ଘର ପାଖରେ ପ୍ରାକ୍ଟିସ୍ କରିବେ ଯେ ଏଇ ଗୀତରେ କେଉଁ ଥାଟ୍ରେ ଅଛି। ସେଇ ଥାଟ୍କୁ ଲକ୍ଷ୍ୟ କଲେ ସେଇ ଥାଟ୍ ଅନୁଯାୟୀ ଆପଣ ସ୍କେଲ୍ ମନେ ରହିଗଲା। ଆପଣ ସେ ଥାଟ୍ ନାଁ ବି ନ ଜାଣନ୍ତୁ, କିଛି ଆବଶ୍ୟକ ନାହିଁ। ଶୁଦ୍ଧ ଗୋଟେ ନିହାତି ଅଜଣା ନୂଆ ଲୋକ ଯିଏ ହାରମୋନିୟମ ବଜାଉଛି ସବୁ, ସେ କ'ଣ ଥାଟ୍ ନାଁ ଲୋକ ମନେ ରଖିଥିବ କି? ରଖିଥିବନି, କେବେ ମନେ ରଖିଥିବନି। ତେଣୁ ଆମେ ସେ ଜାଣିବି ନଥିବ ଥାଟ୍ କ'ଣ। ତେଣୁ ସିଏ କ'ଣ କେମିତି ବଜିବ? ସେ କ'ଣ ବଜିବନି? ଅଧିକାଂଶ ଲୋକ କିଛି ଜାଣିନାହାନ୍ତି, ବଜଉଛନ୍ତି ହାରମୋନିୟମ, ବହୁତ ଭଲ ବଜଉଛନ୍ତି। କେମିତି ଏଇ ଜାଣିପାରିଲେ? ଏ ସ୍କେଲ୍ ମନେ ରଖିଦେଲେ ଆପଣ ଗୀତରେ ଆଗେଇ ବଜେଇବେ ଆଉ ଆପଣ ଟ୍ୟୁନ୍ ଦେବେ, ସେଇ ସ୍କେଲ୍ ହିଁ ବାଜିବ। ଯଦି ଆପଣ ଆହୁରି ହାଇ କରିବେ ତ ହାଇ ବି ଚାଲି ଯାଇପାରିବେ, କିଛି ଅସୁବିଧା ନାହିଁ। ଯଦି ଲୋ କରିବେ, ଏପଟୁ ପଳେଇ ଆସିବେ। ହାଇ କରିବେ, ଧର ଏଇଠି ଟ୍ୟୁନ୍ ଦେବେ, ଏଇଠି ଟ୍ୟୁନ୍ ଦେବେ, ଏଇଠୁ ଆରମ୍ଭ କରିବେ। ହାଇ କଲେ ଧର ଲୋ ଯଦି କରିବେ, ସବୁ ଭଜନ, ସବୁ ସଙ୍ଗୀତ ଏଇଭଳିଆ। ମଝି ଟ୍ୟୁନ୍ ଦେବାର କିଛି ଟେନସନ୍ ନାହିଁ। ଆପଣ ସେ ଯେଉଁ ସ୍କେଲରେ ଗାଇବ ସେ ଗାୟକ, ଆପଣ ସେଇ ସ୍କେଲ୍ ଟିକେ ଜଜ୍ କରିଦେବେ ସେତିକି ବଜିଲା ବେଳେ। ଯେକୌଣସି ନୂଆ ଗୀତ ଆସୁ, ନୂଆ ଭଜନ ଆସୁ, କିଛି ଅସୁବିଧା ନାହିଁ, ସେଇ ସ୍କେଲ୍କୁ ଆପଣ ଜଜ୍ କରିଦେବେ। ଏଇ ସ୍କେଲ୍ରେ ସେ ଗାଇଲା, ମୋର ଟ୍ୟୁନ୍ଟା ସେଇ ସ୍କେଲ୍ ହିଁ ହେବ। ଆଉ ସେ ଯେଉଁଠି ଗୀତର ଆରମ୍ଭ କଲା, ମନେକର ମୁଁ ସି ସାର୍ପ ଆରମ୍ଭ କଲି, ଆପଣ ସେଇ ସି ସାର୍ପ ଆଣି ରଖିବେ ଟ୍ୟୁନ୍ ସରିଲା ପରେ, ସେ ଗୀତର ପରେ ଆପଣ ଧରିବ ସେଠୁ ଗୋଟେ ଏଗୁଡ଼ା ଆରମ୍ଭ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ନା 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 ରେ ନା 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 ନା। ଏଟା ସରିଲା ଗୀତ, ଟ୍ୟୁନ୍ ବାଜିବ। ଏଇଠି ରଖିଲେ ଆପଣ, ଆଉ ଏଇଠି ଯଦି ଆପଣ ନ ରଖି ଏଠି ରଖିଦେବେ, ସେ କାରଣ ଗୀତଟା ଧରିବ? ଧରିପାରିବନି। ଆପଣ ଏଇଠି ଧରିଲେ ସାର୍ 750, ତାକୁ ଗାୟକକୁ ସୁବିଧା ହେଇଯିବ। ଶୁଧୁ ଆଉ ଗୋଟେ ବଡ଼ କଥା, କଡ଼ ମାରିଦେବେ, ଏଇଠି ରଖିବେ, କଡ଼ ମାରିଦେଲେ ଯୋଉଠି ଧରୁଛୁ, ଏଠି ଧରିଲେ ଧରୁ, ଏଠି ଧରିଲେ ଯୋଉଠି ଧରୁଛୁ, କିଛି ଅସୁବିଧା ନାହିଁ। ଏ ହେଉଛି ବହୁତ ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଲି, ଲକ୍ଷ୍ୟ କରିବେ। ଧନ୍ୟବାଦ।